ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନରେ। ଆଜି ଆମେ ବନେଇବା ଦିୱାଲି ସ୍ପେଶିଆଲ ଖିରି ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖିରି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ନର୍ମାଲ ବାସୁମତୀ ଚାଉଳ ନେଇଛି। ଆପଣ ୟା ଜାଗାରେ ଖିରି ଚାଉଳ କିମ୍ବା ନର୍ମାଲ ଚାଉଳ ବି ନେଇପାରିବେ। ଚାଉଳକୁ ଆମେ 2ରୁ 3 ସେକେଣ୍ଡ ପାଇଁ ହାଲକା ଗ୍ରାଇଣ୍ଡ କରିଦେବା, ଯାହାଦ୍ୱାରା ଚାଉଳ ଟିକେ ଜଲ୍ଦି ସିଝିଯିବ। ତାକୁ ଗ୍ରାଇଣ୍ଡ କରିବା ପରେ ସେଥିରେ ପାଣି ଦେଇକି 10ରୁ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିବା। ସେଥିରେ 2ରୁ 3 ଚାମଚ ଦେଶୀ ଗୁଆ ଘିଅ ପକାଇଦେବା। ଘିଅ ମେଲ୍ଟ ହେଇଯିବା ପରେ ସେଥିରେ 50 ଗ୍ରାମ କାଜୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କାଜୁର କଲର୍ ଗୋଲ୍ଡେନ୍ ଆସିବା ଯାଏଁ ଆମେ କାଜୁକୁ ଏମିତି ଭାଜିବା। ଦେଖନ୍ତୁ, କାଜୁ ଭାଜି ହେଇକି ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ୟାନ୍ରେ 2 ବଡ଼ ସ୍ପୁନ୍ କିସମିସକୁ ପକାଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ ଭାଜିବା। କିଛି ସମୟ ପରେ ଦେଖନ୍ତୁ, କିସମିସ ଭାଜି ହେଇକି ଫୁଲି ଆସିଲାଣି। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେମ୍ ପ୍ୟାନ୍ରେ ବଞ୍ଚି ଯାଇଥିବା ଘିଅରେ ଆମେ 2 ବଡ଼ ଚାମଚ ଚିନି ପକାଇଦେବା। ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା, ଯାହାଦ୍ୱାରା କ୍ଷୀରିରେ ଗୋଟେ ବଢ଼ିଆ କଲର୍ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ ଏମିତି ଚଲାଉଥିବା। କିଛି ସମୟ ପରେ ଆପଣ ଦେଖିପାରିବେ, ଚିନିଟା ମେଲ୍ଟ ହେଇକି ତା'ର କଲର୍ ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ ହେବ। ଚିନିକୁ ଆମେ ବେଶୀ ଭାଜିକି ପୋଡ଼ିବାନି, ନହେଲେ ତା କଲର୍ଟା କଳା ପଡ଼ିଯିବ। ଚିନି ମେଲ୍ଟ ହେଇକି ଏମିତି ମେରୁନ୍ କଲର୍ ଆସିବା ପରେ ସେଥିରେ 2ଟି ଲବଙ୍ଗ, 3ଟି ଗୋଲମରିଚ ଆଉ 2ଟା ତେଜପତ୍ର ଦେଇକି ସେ ତାକୁ ଟିକେ ସମୟ ପାଇଁ ଭାଜିବା। ଦେଖନ୍ତୁ, ଚିନି ଏବେ ଫେଣ ଫେଣ ହେବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ବତୁରେଇକି ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ ଆମେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଚାଉଳ ଏମିତି ଟିକେ ଭାଜି ହେଇଯିବା ପରେ ସେଥିରେ 1.5 ଲିଟର ସିଝା କ୍ଷୀର ପକାଇଦେବା। ମନେ ରଖନ୍ତୁ, କ୍ଷୀରଟା ମୋଟା ହୋଇଥିବା ଦରକାର, ଯାହାଦ୍ୱାରା କ୍ଷୀରିର ଟେଷ୍ଟ ଅଧିକା ଲାଗିବ। ଆଉ ତା ସାଙ୍ଗେ ହାଫ୍ ଲିଟର ପାଣି ପକାଇଦେବା। ସବୁକୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ କଭର୍ କରିକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଖିରି ଏମିତି ଫୁଟିବା ଷ୍ଟାର୍ଟ ହେଲେ କଭରକୁ କାଢ଼ିଦେବା। ତାପରେ ତାକୁ ଭଲସେ ମିଶେଇକି ଲୋ ଫ୍ଲେମ୍ରେ ଆଉ 45 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଖିରିକୁ ଆମେ ମଝିରେ ମଝିରେ ଏମିତି ଟିକେ ଚଲେଇ ଦେଉଥିବା, ଯାହାଦ୍ୱାରା ଚାଉଳଟା ପ୍ୟାନ୍ରେ ଷ୍ଟିକ୍ ହେବନି। ଏବେ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳ ଆମର ପ୍ରାୟ 50% ସିଝି ଆସିଲାଣି। ଏବେ ଗୋଟେ ମ୍ୟାସର ୟୁଜ୍ କରିକି ଆମେ ମ୍ୟାସ୍ କରିଦେବା, ଯାହାଦ୍ୱାରା ଚାଉଳଟା କ୍ଷୀରିରେ ଭଲସେ ମିକ୍ସ ହେଇଯିବ। ଭଲସେ ମ୍ୟାସ୍ କରିବା ପରେ ଦେଖନ୍ତୁ, ଚାଉଳ ପ୍ରାୟ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଏବେ ଆଉ ଥରେ ତାକୁ ଭଲସେ ମିଶେଇକି ଆଉ 25 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଆମେ କ୍ଷୀରିକୁ ସିଝିବାକୁ ଛାଡ଼ିଦେବା। ଏବେ ଟୋଟାଲ୍ 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚାଉଳ ସିଝିକି ପୁରା ସଫ୍ଟ ହେଇଯାଇଛି। ଏବେ ସେଥିରେ ଗୋଟେ pinch salt, 1.5 cup sugar, 200 gram condensed milk, 1 teaspoon Gujarati ଗୁଣ୍ଡ, ଆଉ ଭାଜିକି ରଖିଥିବା କାଜୁ କିସମିସକୁ ପକାଇଦେବା। ସବୁକୁ ଭଲସେ ମିଶାଇଦେବା। ଆଉ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କ୍ଷୀରିକୁ ଆମେ ସିଝେଇବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଚାଉଳ ଖିରି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଦେଖାହେଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ତାପରେ କିଛି ଭଜା କାଜୁ ଆଉ କିସମିସ୍ ଦ୍ୱାରା ତାକୁ ଏମିତି ଟିକେ ଗାର୍ନିସ୍ କରିଦେବା। ଆଲମଣ୍ଡ ଆଉ ପିସ୍ତାକୁ ଏମିତି ଛୋଟ ପିସ୍ରେ କାଟିକି ଟିକେ ସଜେଇଦେବା, ଏଇଟା ପୁରା ଅପସନାଲ୍। ଏଥର ଦିୱାଲିରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଦିୱାଲିର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଫିଡ଼ବ୍ୟାକ୍ ଲେଖିକି ଜଣାଇବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।